ସ୍ୱାମୀ ଯାଇଥିଲେ କୁମ୍ଭ ମେଳା, ତ ଆଜି ସେ ଘରକୁ ରିଟର୍ନ ହେଇଥିଲେ। ତ ସେ ଯାଇଥିଲେ ତିରସପ୍ତମୀ ପରେ, ତ ଏକାଦଶୀ ବେଳକୁ ସେଇଠି ସେ ବୁଡ଼ ପକେଇଥିଲେ। ସେମିତି ସେ ଅଯୋଧ୍ୟା ରାମ ମନ୍ଦିର, କାଶୀ ଆଉ ପୁରୀ ତ ସବୁ ବୁଲାବୁଲି କରିକି ଆଜି ଆସିଥିଲେ ଘରକୁ ରିଟର୍ନ। ତ ମୁଁ ଟିକେ ଭିଡ଼ିଓ ପୋଷ୍ଟ କଲା ଲେଟ୍ ହେଇଗଲା। ତ ଘରକୁ ଆସିଲା ପରେ ଏଇଠି ସ୍ୱାମୀକି ଏଇଠି ମୁଁ ଟିକେ ପ୍ରଣାମ କଲି। ତ ଆଣିଥିବା ପ୍ରୟାଗରାଜରୁ ମାନେ କୁମ୍ଭମେଳାର ପାଣ୍ଡ ମୋତେ ଦେଲେ ହାତରେ। ତ କହିଲେ, ସାଇ ପଡ଼ିଶା ଟିକେ ଟିକେ ଦେଇଦେବୁ। ତ ଏଇଠି ପାଣିକି ନେଇକି ଠାକୁର ଘର ପାଖରେ ମୁଁ ରଖିଦେଲି ସେଇଠି। ଯେତେବେଳେ ଆମେ ବାହାରକୁ ଯାଇଥାଉ ନା, ନିଜ ପାଇଁ ଆମେ କିଛି ଆଣୁ କି ନ ଆଣୁ, କିନ୍ତୁ ଘରେ ଯଦି ପିଲାମାନଙ୍କ ପାଇଁ କିଛି ନା କିଛି ଜିନିଷ ଯଦି ଆଣିବା ନା, ତ ସେଇ ଜିନିଷ ଦେଖିକି ପିଲାମାନଙ୍କ ମାନେ ମୁହଁରେ ଯେଉଁ ହସଟା ଆସେ ନା, ତାଠୁ ମାନେ ଖୁସି ଆନନ୍ଦ କିଛି ନା ମିଳେନି। ତ ଏଇଠି ମୋ ପୁଅ ପାଇଁ ଆଣିଥିଲି ଗୋଟେ ଖେଳନା। ଆଉ ଏଇ ମାନେ ପୁରୀ ଯାଇଥିଲି ନା, ପୁରୀରୁ ମୁଁ କହିଥିଲି ନାଡ଼ି ଆଣିବା ପାଇଁ, ଯେଉଁ ଡାଲମାରେ ପଡ଼େ ନାଡ଼ି ନା, ସେଇଟା ଆଣିବା ପାଇଁ କହିଥିଲି, କାରଣ ଆମର ତ ଏପଟେ ମିଳେନି। ସେ ନାଡ଼ି ଆଉ ପଇତା ଆଉ ଜଗନ୍ନାଥ ମନ୍ଦିରର ପତାକା, ରାମ ମନ୍ଦିରର ଭୋଗ ଆଉ ସେଠୁ ଯେଉଁ ମିଳେ ପେଡ଼ା, ସେଇଟା ସବୁ ଧରିକି ଆସିଥିଲେ। ଆଉ ଝିଅ ପାଇଁ ଦୁଇଟା ପ୍ଲାଜୋ ପ୍ୟାଣ୍ଟ। ତ ଏଇ ଛୋଟ ଛୋଟ ଜିନିଷ ଦେଖି ପିଲାମାନଙ୍କ ମୁହଁର ହସ ମାନେ ଖୁସି ହିଁ କିଛି ଅଲଗା। ତ ଏସବୁ ଆଣିଥିଲେ। ତ ହଜବେଣ୍ଡ ଦେଖେଇଥିଲେ କ'ଣ କ'ଣ। ତାପରେ ମାନେ ଟାଇମ୍ ବାଜିଯାଇଥିଲା 2:30। ତ ଏଇଠି ଖାଇବା ପାଇଁ ବାଢ଼ିଦେଲି। ତ ଯେତେ ଆମେ ବାହାରେ ବୁଲିକି ମାନେ ଯେତେ ମାନେ ସ୍ୱାଦିଷ୍ଟ ଖାଦ୍ୟ ଖାଇଲେ ବି ଆମ ଓଡ଼ିଆଙ୍କର ମନ ନା ପଖାଳ କଂସା ବି ମାନେ ଖୋଜିଥାଏ। ତ ସ୍ୱାମୀ କହିଥିଲେ, ମୋ ପାଇଁ ଟିକେ ପଖାଳ ରେଡ଼ି କରିଦେଇଥିବୁ। ତ ତାଙ୍କ ପଖାଳ ସାଙ୍ଗକୁ ତ ମାନେ ଯେମିତି ହେଲେ ପାଗ, ତ ଦହି ଟିକେ।